ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମ୍ୟାଙ୍ଗୋ ବ୍ରେଡ଼୍ ରେସିପି ନେଇ ଆସିଛି। ବ୍ରେଡ଼୍ ତିଆରି ପାଇଁ ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଆମ୍ବକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ଗୋଟେ ବାଉଲରେ କଟା ଆମ୍ବକୁ ରଖି ନେଉଛି। ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗି ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ମିକ୍ସ କରି ନେଉଛି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ ମିକ୍ସ କରି ନିଅନ୍ତୁ। ଏବେ ଆମ୍ବ ଓ ଅଣ୍ଡା ଭଲ ଭାବରେ ମିକ୍ସ ହୋଇ ଚିକ୍କଣ ହୋଇଯାଇଛି। ଏବେ ବ୍ରେଡ଼୍ ତିଆରି ପାଇଁ ମୁଁ 2 କପ୍ ମଇଦା ନେଉଛି। 2 ଟି ସ୍ପୁନ୍ ଡ୍ରାଏ ଇଷ୍ଟ ନେଉଛି। ଗୋଟେ ଚାମଚ ଲୁଣ ନେଉଛି। 4 ଟି ସ୍ପୁନ୍ ଚିନି ନେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମଇଦା ସାଙ୍ଗରେ ଆମ୍ବର ପେଷ୍ଟକୁ ମିକ୍ସ କରି ନେଉଛି। ଏବେ ମୁଁ ଏଇଥିରେ 4 ଟେବୁଲ୍ ସ୍ପୁନ୍ ତେଲ ନେଉଛି। ଏବେ ବ୍ରେଡ଼ର ଡୋକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ବ୍ରେଡ଼ର ଡୋ ଯେତିକି ସ୍ମୁଥ୍ ହେବ, ବ୍ରେଡ଼୍ ସେତେ ଜାଲିଦାର ହେବ। ଏବେ ବ୍ରେଡ଼ର ଡୋ ଚକଟି ସ୍ମୁଥ୍ ହୋଇଗଲାଣି। ଏବେ ମୁଁ ଗୋଟେ ବାଉଲ ନେବି, ସେଥିରେ ଅଳ୍ପ ତେଲ ଦେଇଦେଉଛି। ବାଉଲକୁ ଭଲ ଭାବରେ ବ୍ରସ୍ କରି ନେଉଛି। ସେଥିରେ ଏବେ ଡୋ ଦେଇ ନେଉଛି ଆଉ ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବି। ଏବେ ଦେଢ଼ ଘଣ୍ଟା ହୋଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, do double ହେଇଯାଇଛି। ଏବେ ମୁଁ ତାକୁ ହାତରେ ତାର ଏୟାର ବାହାର କରି ନେଉଛି। ଏବେ ମୁଁ ଅଳ୍ପ ମଇଦା ନେଉଛି ଆଉ ଡୋକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେଉଛି। ଏବେ ମୁଁ ଡୋକୁ ଦୁଇ ଭାଗରେ କାଟି ନେଉଛି। ଏବେ ଏହି ବ୍ରେଡ଼ର 6ଟା ଗୁଳା କରିନେବା। ଦେଖନ୍ତୁ, ଏଠି ମୁଁ 6ଟା ଗୁଳା କରି ନେଇଛି। ଏବେ ଗୋଟେ ଗୁଳାକୁ ନେଇ ମୁଁ ଏହିପରି ଭାବେ ମଣ୍ଡା ପିଠା ଗଢ଼ିଲା ପରି ଗଢ଼ି ଗୋଲ ଗୋଲ କରି ରଖିଦେଉଛି। ଏହିପରି ଭାବେ ସବୁ ଗୁଳା ପ୍ରସ୍ତୁତ ହୋଇଗଲା। ଏବେ ମୁଁ ୟାକୁ ପ୍ଲେଟ୍ ଘୋଡ଼େଇ ଅଧଘଣ୍ଟା ରଖିନେଉଛି। ଆଜି ମୁଁ ଓଭନରେ ବ୍ରେଡ଼୍ ତିଆରି କରିବି, ସେଥିପାଇଁ ମୁଁ ଟାଇମ୍ ନେଉଛି 20 ମିନିଟ୍। ଟେମ୍ପରେଚର୍ ନେଉଛି ମୁଁ 150। ଏବେ ଅଧଘଣ୍ଟା ହୋଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଡୋ ଗୁଡ଼ିକ ଡବଲ୍ ହୋଇଯାଇଛି। ଏବେ ଡୋରେ ମୁଁ ଅଳ୍ପ ଥଣ୍ଡା ପାଣି ନେଇ ବ୍ରସ୍ ସାହାଯ୍ୟରେ ଡୋର ଉପରେ ଲଗେଇ ନେଉଛି। ଓଭନ୍ ଏବେ ହିଟ୍ ହେଇଗଲାଣି। ଏବେ ମୁଁ ବ୍ରେଡ଼ର ଡୋ ଗୁଡ଼ିକୁ ଓଭନରେ ରଖି ନେଉଛି। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ବ୍ରେଡ଼୍ ଗୁଡ଼ିକ କେମିତି ଫୁଲୁଛି। ଓଭନ୍ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ ବ୍ରେଡ଼୍ ଏବେ 20 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ବ୍ରେଡ଼୍ କେମିତି ଫୁଲିଛି। ଦେଖନ୍ତୁ, ପୁରା ଭଲ ଭାବରେ ବ୍ରେଡ଼୍ ଫୁଲି ଯାଇଛି। ଏବେ ମୁଁ ତାକୁ ଓଭନରୁ କାଢ଼ି ନେଉଛି। ଏବେ ମୁଁ ବ୍ରେଡ଼୍ ଉପରେ ଅଳ୍ପ ଅଳ୍ପ କରି ବଟର୍ ଲଗେଇ ଦେଉଛି। ବ୍ରେଡ଼କୁ 3ରୁ 4 ଘଣ୍ଟା ଏବେ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଏହିପରି ବ୍ରେଡ଼୍ ଗ୍ୟାସ୍ ବା ଇଣ୍ଡକ୍ସନରେ ବନେଇବାକୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବେ ବ୍ରେଡ଼କୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ବ୍ରେଡ଼୍ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି।